କାଲି 26 ଏପ୍ରିଲକୁ ସକାଳେ 9:30 ପାଖାପାଖି ଆମ ଟିମ୍ର ସାମ୍ନାରେ ନକ୍ସଲର ମ୍ୟାନପୁର ନୂଆପଡ଼ା ଡିଭିଜନର ଉଦନ୍ତୀ LGSର 20-25 ଲୋକଙ୍କର କ୍ୟାମ୍ପ ସାମ୍ନାରେ ଆସିଲା और ସେମାନେ ଆମକୁ ଦେଖିକିରି ସେମାନେ ଫାୟାରିଂ କରିବାକୁ ଷ୍ଟାର୍ଟ କଲେ। ତାଙ୍କର ଟିମ୍ରେ ଇନଭଲ୍ଭ ଥିଲେ CCM Murali, SCM Kartik, ACM Nandlal, ACM Guddu, SCM Guddu, ACM Akash. ରିଟାଲିଏସନରେ ମୁଠଭେଡ଼ ହେଲା और ଟେରେନ୍ ଡିଫିକଲ୍ଟ ଥିଲା और ଘନା ଜଙ୍ଗଲ ବି ଥିଲା, ତା ଆଡ଼ରେ ସେମାନେ ପଳେଇ ଯାଇଥିଲେ, ଏସ୍କେପ୍ କରିଗଲେ। ଯେଉଁ ଜିନିଷପତ୍ର ସେମାନେ ୟୁଜ୍ କରିଛନ୍ତି, ତାଙ୍କର ୱେପନ୍ଟା, ତାଙ୍କର IED ବନାଇବା ପାଇଁ ଯେଉଁ ଜିନିଷଟା और ତାଙ୍କର ଯେତେ ବି ଏଭ୍ରିଡେ ଜିନିଷ ସବୁ ଆମକୁ ମିଳିଥିଲା। ତାଙ୍କର ଯେତେ ଜିନିଷପତ୍ର ଆମେ ନେଇଥିଲୁ, ତା ଜିନିଷରେ ଆମକୁ ଏଇଟା ବି ଜଣାପଡ଼ୁଛି କି ସେମାନେ ସେକ୍ସୁଆଲି ହରାସ ବି କରୁଛନ୍ତି ମହିଳା ଝିଅମାନଙ୍କୁ। ବେଶୀ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ और ପ୍ରେସକ୍ରିପସନ୍ ଆଇଟମ୍ସ ବି ମିଳୁଛି और ସେମାନଙ୍କର କିଛି ଇଏ और भी ଆଟ୍ରୋସିଟି और ବି ଆଟାକ୍ କରିବା ପାଇଁ ସେମାନେ IED ୱାଇଡି और ୱେପନ୍ ବି ତାଙ୍କ ପାଖରେ ଥିଲା।
ଅଧିକ ସୂଚନା ଏବଂ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଫେରୁଛି ଆପଣଙ୍କ ପାଖକୁ। ପ୍ରଥମେ ଆମେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରଦ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ମାଓ କ୍ୟାମ୍ପରୁ ଏଭଳି ଭାବରେ ଆପତ୍ତିଜନକ ସାମଗ୍ରୀ ସବୁ ମିଳିବା, ଇଏ କୋଉଠି ନା କୋଉଠି ଯାହା ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି କି ଯେଉଁ ମହିଳା ମାଓବାଦୀମାନେ ଅଛନ୍ତି, ସେମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, କାଲି ଯୋଉ ଘଟଣା ହେଲା ଦନ୍ତେୱାଡ଼ାରେ, ତାପରେ ଆମର ନବରଙ୍ଗପୁର ଏରିଆରେ SOG ଯୋଉ ଆଣ୍ଟି ନକ୍ସଲ ଅପରେସନ କରୁଥିଲେ, ସେତେବେଳେ ମଧ୍ୟ ସେମାନେ ନକ୍ସଲ ମାନଙ୍କ ସାଙ୍ଗରେ ଏନକାଉଣ୍ଟର ହେଇଥିଲା ଏବଂ ପ୍ରାୟ ଅଧଘଣ୍ଟା ଧରିକି ଫାୟାରିଂ ହେଇଥିଲା, କ୍ରସ୍ ଫାୟାରିଂ ହେଇଥିଲା ଏବଂ ପ୍ରାୟ ତାପରେ ଅନେକ ସଂଖ୍ୟାରେ ଯୋଉ ଥିଲେ ନକ୍ସଲ ମାନେ, ସେମାନେ ଛତ୍ରଭଙ୍ଗ ଦେଲେ। କିନ୍ତୁ ଭାରି ଖୁସିର କଥା ବା credit to the police, ଯାହା ହଉ ସେମାନେ ଅନେକ ଗୁଡ଼ିଏ ଜିନିଷ ସେଥିରେ ସିଜ୍ କରିବାରେ ସକ୍ଷମ ହେଇପାରିଛନ୍ତି। ସେଥିମଧ୍ୟରେ ଅନେକ ଗୁଡ଼ିଏ ଆପତ୍ତିଜନକ ଜିନିଷ ମିଳିଛି ଏବଂ ଏଇଟା ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ଦେଖାଯାଇଛି। ଆଗରୁ ଅନେକ ଥର ଏଇଭଳିଆ ଏନକାଉଣ୍ଟର କରିକି ପୋଲିସ ଧରିଛନ୍ତି ଏବଂ ମହିଳା ବା ଯୋଉମାନଙ୍କୁ ଜବରଦସ୍ତି ନେଇକି ସେମାନେ ଗନ୍ ପଏଣ୍ଟ ତାଙ୍କ ସାଙ୍ଗରେ ସାମିଲ କରିକି ରଖିଥାନ୍ତି, ସେମାନଙ୍କୁ ମଧ୍ୟ ଆଗରୁ ମଧ୍ୟ ଧରା ହେଇଛି ଏବଂ ସେମାନେ ଧରା ହେବା ପରେ ମନ୍ତବ୍ୟ ଦେଇଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଗନ୍ ପଏଣ୍ଟରେ ସେମାନଙ୍କୁ କୋଉ ପ୍ରକାର ସେମାନେ ନିର୍ଯାତନା ଦିଅନ୍ତି, ସେକ୍ସୁଆଲି, ପର୍ଟିକୁଲାରଲି ସେକ୍ସୁଆଲି ନିର୍ଯାତନା ଦିଅନ୍ତି। ଏଇଟା ଆଗରୁ ବହୁତ ଥର ସେମାନେ ଆଗରୁ କରିଚାଲିଛନ୍ତି, ଆଗରୁ ମଧ୍ୟ ଧରା ହେଇଛନ୍ତି ଏବଂ ଏବେ ଯୋଉ ସବୁ ଜିନିଷ ସେଥିରେ ମିଳିଛି ତାଙ୍କ ପାଖରୁ, ସେଥିରେ କ୍ଲିୟର ପ୍ରମାଣ ମିଳୁଛି ଯେ ସେମାନେ ଯୋଉ ଲେଡିଜ ମାନଙ୍କୁ ରଖୁଛନ୍ତି, ମାଓଇଷ୍ଟ ଆଖ୍ୟା ଦେଇକି ବା ମାଓଇଷ୍ଟ କରିକି ରଖୁଛନ୍ତି, that is only for sexual pleasure ତାଙ୍କର ପାଇଁ ବା ସେକ୍ସୁଆଲ ସେକ୍ସ ଇଏ ମେଣ୍ଟେଇବା ପାଇଁ ହିଁ ଏହା ସେମାନେ କରିଥାନ୍ତି। ସେଥିରେ ତାଙ୍କର କୌଣସି ପ୍ରକାର ଇଏ ନଥାଏ, ପର୍ଟିକୁଲାରଲି ଝିଅମାନଙ୍କର ଏହା ସେମାନେ କରିଥାନ୍ତି। କିନ୍ତୁ ଯାହା ବି ହଉ, ଯଦିଓ କିଛି ମାଓଇଷ୍ଟ ସେମାନେ ଧରି ପାରିନାହାନ୍ତି, ବଟ୍ ଖୁସିର କଥା ଯାହା ହଉ ତାଙ୍କଠୁ ଅନେକ ଗୁଡ଼ିଏ ଆପତ୍ତିଜନକ ଜିନିଷ ଯେମିତି ଆପଣଙ୍କର
ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ସାହୁ, ଅନେକ ଥର ଆମେ ଦେଖିଛେ, ଯେତେବେଳେ କୌଣସି ମାଓବାଦୀ, ମହିଳା ମାଓବାଦୀ ଧରା ପଡ଼ନ୍ତି କିମ୍ବା ଆତ୍ମସମର୍ପଣ କରନ୍ତି, ତାଙ୍କର ପ୍ରତିକ୍ରିୟା ଏହା ଆସେ କି ଯେହେତୁ ଏଭଳି ଭାବରେ ଯୌନ ନିର୍ଯାତନା ଦିଆଯାଉଛି, ସେଥିପାଇଁ ଆମେ ମାଓବାଦୀଙ୍କ କ୍ୟାମ୍ପ ଛାଡ଼ିଛୁ, ଏଭଳି ଚିତ୍ର ଆସେ। କିନ୍ତୁ ଆଜି ଇଏ ସ୍ପଷ୍ଟ ପ୍ରମାଣ ମଧ୍ୟ ମିଳିଛି ଯାହା ପୋଲିସ ହାତରେ ଲାଗିଛି।
ସେଇ କଥା କହୁଛି ମୁଁ। ତାଙ୍କ ଅନେକ ଗୁଡ଼ିଏ ଯୋଉ ଆପତ୍ତିଜନକ, ପର୍ଟିକୁଲାରଲି ସେମାନେ ଏଇଭଳିଆ କଣ୍ଟ୍ରାବାଣ୍ଡ ଜିନିଷ ରଖିଥାନ୍ତି, ଯୋଉମାନେ କି ସେମାନେ ତାଙ୍କର ସେକ୍ସୁଆଲ ଇଏ କଲେ ମଧ୍ୟ ଗର୍ଭଧାରଣ ସେମାନେ କେମିତି ନ କରିବେ, ସେସବୁ ଜିନିଷ ପର୍ଟିକୁଲାରଲି ସେଇଗୁଡ଼ା ସିଜର ହେଇଥିବ ନିଶ୍ଚିତ ଭାବରେ ମୁଁ ଭାବୁଛି। ତ ଏସବୁ ଜିନିଷ ସିଜ ହବାର ପ୍ରମାଣ ଦଉଛି ଯେ ସେମାନେ ଯୋଉ ଲେଡିଜ ମାନଙ୍କୁ ନେଇକି ରଖୁଛନ୍ତି, ତାଙ୍କୁ ଯୌନ ନିର୍ଯାତନା ପାଇଁ ବା ତାଙ୍କର ସେକ୍ସୁଆଲ ଆପିସମେଣ୍ଟ ପାଇଁ ସେମାନେ ରଖୁଛନ୍ତି। ତାଙ୍କ ସାଙ୍ଗରେ ଅନ୍ୟ କିଛି ରିଜିନ୍ ନଥାଏ ବା ଅନ୍ୟ କୌଣସି କାର୍ଯ୍ୟକଳାପ ପାଇଁ ସେମାନେ ନିୟୋଜିତ କରନ୍ତି ନାହିଁ। ତାଙ୍କୁ ସେକ୍ସ ପାଇଁ ହିଁ ସେମାନେ ନେଇକି ରଖିଥାନ୍ତି, ଏତେ କିଛି
ଶ୍ରୀଯୁକ୍ତ ସାହୁ, ସ୍ଥାନୀୟ ଅଞ୍ଚଳର ଯେ ମହିଳାମାନେ ଯେଉଁମାନଙ୍କୁ ହୁଏତ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ମାଓବାଦୀ କ୍ୟାମ୍ପରେ ସାମିଲ ହୁଅନ୍ତୁ କିମ୍ବା ସେମାନଙ୍କୁ ଗନ୍ ପଏଣ୍ଟରେ ଏମାନେ ନିଅନ୍ତୁ, କିନ୍ତୁ ଏମାନେ ଯେଭଳି ଭାବରେ ବର୍ତ୍ତମାନ ଇଏ କଥା ସାମ୍ନାକୁ ଆସୁଛି କି ଏମାନେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ୟାକୁ କିଭଳି ରୋକାଯାଇପାରିବ, କ'ଣ ଷ୍ଟ୍ରାଟେଜି ଆପଣାଇବାକୁ ପଡ଼ିବ?
ଦେଖନ୍ତୁ, ତ ଆମର ସରକାରଙ୍କ ତରଫରୁ ପର୍ଟିକୁଲାରଲି ଯୋଉ ନକ୍ସଲ ଆଫେକ୍ଟେଡ ଏରିଆରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆ ହଉଛି, ଯେମିତି ସେଠିକାର ଲୋକମାନେ ଯେମିତି ଏମାନଙ୍କ ସାଙ୍ଗରେ ସାମିଲ ନ ହେବେ ବା ତାକୁ ସପୋର୍ଟ ନ କରିବେ, ଏଥିପାଇଁ ବହୁତ ପଦକ୍ଷେପ ନିଆ ହଉଛି।
ଆମର ପର୍ଟିକୁଲାରଲି ଯୋଉ ଏସଓଜି ଫୋର୍ସ ହେଲେ, ସିଆରପିଏଫ ହେଲେ, ଏ ସମସ୍ତେ ଯାଇକି ସେଇ ଏରିଆ ମାନଙ୍କରେ କ୍ୟାମ୍ପ କରିକି ତାଙ୍କୁ କେମିତି ଲୋକମାନଙ୍କୁ ବୁଝାଉଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ କେମିତି ସେମାନେ କେମିତି ସାମିଲ ହେବେ ସେଥିପାଇଁ ପଦକ୍ଷେପ ନେଉଛନ୍ତି, ତାଙ୍କ ସାଙ୍ଗରେ ମିଳିମିଶିକି ରହୁଛନ୍ତି, ଏ ଚେଷ୍ଟା କରାହଉଛି। ତା ସତ୍ତ୍ୱେ ମଧ୍ୟ କଣ ହଉଛି, ଆକ୍ଚୁଆଲି ଏମାନଙ୍କୁ ପର୍ଟିକୁଲାର ଝିଅମାନଙ୍କୁ ନେଇକି ଯାଆନ୍ତି, ତାଙ୍କ ଗ୍ୟାଙ୍ଗରେ ସାମିଲ କରନ୍ତି, ସେଗୁଡା ମୋଷ୍ଟଲି ଗନ୍ ପଏଣ୍ଟ ହିଁ କରନ୍ତି। ବହୁତ କମ ଦେଖାଯାଇଛି କି ଲେଡିଜ ମାନେ ତାଙ୍କ ସାଙ୍ଗରେ ଏଇଭଳିଆ ଆକ୍ଟିଭିଟିଜ ପାଇଁ, ନକ୍ସଲ ଆକ୍ଟିଭିଟିଜ ପାଇଁ ସାମିଲ ହେବା, ଏଇଟା ବହୁତ କମ ଦେଖାଯାଇଛି। ଯେତିକି ବି ସେମାନେ ଆଗରୁ ନେଇଛନ୍ତି ବା ଯେତିକି ସରେଣ୍ଡର କରିଛନ୍ତି, ଯେତିକି ଧରା ହେଇଛନ୍ତି, ସେମାନେ ପ୍ରାୟ 90% ଜଣା ପଡୁଛି ଯେ ଏମାନଙ୍କୁ ଗନ୍ ପଏଣ୍ଟ ବି ସେମାନେ ନେଇକି ତାଙ୍କର ଗ୍ୟାଙ୍ଗରେ ସାମିଲ କରିକି ରଖିଛନ୍ତି।
ଅନେକ ସମୟରେ ଅଭିଯୋଗ ଆସେ, କିନ୍ତୁ ଆଜି ଏଭଳି ଭାବରେ ତଥ୍ୟ ମିଳିବା ମଧ୍ୟ ସାମ୍ନାକୁ ଆସିଛି, ଯାହା ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି କି କେଉଁଭଳି ଭାବରେ ଯେତେବେଳେ ମାଓ କ୍ୟାମ୍ପ ଶିବିର ଧ୍ୱଂସ ହୋଇଛି, ତାପରେ ଆପତ୍ତିଜନକ ଅନେକ ସାମଗ୍ରୀ ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଆଲୋକ, ଜାଣିବାକୁ ଚାହିଁବି ଯେ ଛତିଶଗଡ଼ ହାମଲା ପରେ ଯେଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କଡ଼ାକଡ଼ି ଭାବରେ ଅପରେସନକୁ ବର୍ତ୍ତମାନ ଆଗକୁ ନିଆଯାଉଛି ମାଓବାଦୀଙ୍କ ଉପରକୁ ଯଦି ଦେଖିବା, ତାହେଲେ ଇଏ ସମୟ ଭିତରେ ଯେଉଁଭଳି ଭାବରେ ଆପତ୍ତିଜନକ ସାମଗ୍ରୀ ସବୁ ମିଳିବା, ଇଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି ଏବଂ କ'ଣ ସୂଚନା ଦେବେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଗତକାଲି ଛତିଶଗଡ଼ ଦାନ୍ତେୱାଡ଼ାରେ ଗୋଟେ ନକ୍ସଲ ଅପରେସନ୍ ବଡ଼ ଧରଣର ହେଇଥିଲା, ଯେଉଁଥିରେ ଅନେକ 10 ଯବାନ ଶହୀଦ ହେଇଥିଲେ ଏବଂ ଜଣେ ସିଭିଲିଆନ ମଧ୍ୟ ଡେଥ୍ ହେଇଥିଲା। ଏବଂ ଆଜି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି ତାଙ୍କ ଷ୍ଟେଟ୍ ତରଫରୁ ଏବଂ ଯେଉଁଥିରେ ତାଙ୍କ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ମଧ୍ୟ ସାମିଲ ଥିଲେ। ତ ନିହାତି ଭାବରେ ଅପସନ୍ ସେପଟେ ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି କୁହାଯାଉଛି ଏବଂ ମାନେ ସମୀକ୍ଷା କରାଯାଉଛି କେଉଁଠି ରହିଗଲା ଭୁଲ। ତ ଅନ୍ୟପଟେ ଆପଣ ଦେଖିବେ, ଓଡ଼ିଶା ସୀମାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏସବୁ ସୀମା ଗୁଡ଼ାକରେ ହାଇ ଆଲର୍ଟ ରଖାଯାଇଛି, ଯେମିତି ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ, ଚେକିଂ ବ୍ଲକିଂକୁ ଆହୁରି ଜୋରଦାର କରିବା ପାଇଁ। କିନ୍ତୁ ଗତକାଲି ଗୋଟେ ଅପରେସନ୍ ବେଳେ ନବରଙ୍ଗପୁର ସୀମାବର୍ତ୍ତୀ ଅଞ୍ଚଳରେ ଖବର ଆସିଥିଲା କି କେଉଁଠି ନା କେଉଁଠି ନକ୍ସଲର ଗୋଟେ ବଡ଼ ଗ୍ରୁପ୍ 25, 20ରୁ 25 ସେମାନେ ଏକାଠି ହେଇଛନ୍ତି। ଏବଂ ଏ ଖବର ପାଇ ପୁଲିସ ସୂଚନା ପାଇ ଯେତେବେଳେ ସେଠି ପହଞ୍ଚିଲା, ସେଠି ଗୁଳି ବିନିମୟ ହୋଇଥିଲା ଏବଂ ନକ୍ସଲମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଘଟଣାସ୍ଥଳରୁ ଯେଉଁ ସବୁ ମାନେ ମ୍ୟାଟେରିଆଲ ସବୁ ଜବତ ହେଇଛି, କିଛି ଆଇଇଡି ରିଲେଟେଡ୍ ମ୍ୟାଟେରିଆଲ ଜବତ ହେଇଛି ଏବଂ କିଛି ଲିଟରେଚର ବା ଅଦର ତାର ଏଗୁଡ଼ା ସବୁ ଜବତ ହେଇଛି। କିନ୍ତୁ ବଡ଼ କଥା ହେଲା କିଛି ମାନେ ଯେଉଁଟା କୁହାଯାଉଛି କଣ୍ଟ୍ରାସେପ୍ଟିକ୍ କିଛି ମେଡ଼ିସିନ୍ସ ମଧ୍ୟ ଘଟଣାସ୍ଥଳରୁ ମିଳିଛି, ଯେଉଁଗୁଡ଼ା କି ଗର୍ଭନିରୋଧକ ମେଡ଼ିସିନ ଯେଉଁ କୁହାଯାଉଛି। ତ ଏଇଥିରୁ ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ମାଓ କ୍ୟାମ୍ପରେ ମଧ୍ୟ କି ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି। କାରଣ ଏ କଥା ଆମେ କହୁନୁ, ନିଜେ ନବରଙ୍ଗପୁରର ଏସ୍ପି ମଧ୍ୟ ଆଜି ପ୍ରତିକ୍ରିୟା ରଖୁଛନ୍ତି କି ଏତେ ପରିମାଣର ଏ ଯେଉଁ ଏସବୁ ଜିନିଷ ମିଳିବା, କଣ୍ଟ୍ରାସେପ୍ଟିକ୍ ମେଡ଼ିସିନ୍ସ ଗୁଡ଼ା ସବୁ ମିଳିବା, ଏଥିରୁ ଗୋଟେ କଥା ସ୍ପଷ୍ଟ କରୁଛି କି କେଉଁଭଳି ଭାବରେ ମାଓ କ୍ୟାମ୍ପରେ ମହିଳାଙ୍କୁ ମାନେ ତାଙ୍କୁ ମାନେ ଇଏ କରାଯାଉଛି, ହାରାସମେଣ୍ଟ କରାଯାଉଥିବ ଏବଂ କେଉଁଭଳି ଭାବରେ ସେଠି ମହିଳାଙ୍କୁ ଯୌନ ନିର୍ଯାତନା ଭଳି ଘଟଣା ତାଙ୍କ ସହିତ ଘଟୁଥିବ। କାରଣ ଏଇଟା ଏବେର ଘଟଣା ନୁହେଁ, ଅତୀତରେ ମଧ୍ୟ ଏମିତି ଅନେକ ଘଟଣା ଆସିଛି। ଏବଂ ଯେଉଁ ଅନେକ ଗୁଡ଼ିଏ ଜାଗାରେ ଆପଣ ଦେଖିବେ ମାଓ ପ୍ରବଣ ଏରିଆ ଓଡ଼ିଶା, ମହାରାଷ୍ଟ୍ର, ବିହାର, ଏ ଆନ୍ଧ୍ର ଏସବୁ ଷ୍ଟେଟ୍ର ଯେଉଁମାନେ କେତେ ମାଓବାଦୀ ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ଏ କଥା ଏ ସମାନ ଅଭିଯୋଗ ଉଠାଇଛନ୍ତି କି ଏକ ମାଓ କ୍ୟାମ୍ପରେ ଯୌନ ନିର୍ଯାତନା ଦିଆଯାଉଛି। ତେଣୁ ନିହାତି ଭାବରେ ଯେଉଁ ଉଦ୍ଦେଶ୍ୟ ଥିଲା କି ମାଓ
ଆଲୋକ, ପୂର୍ବରୁ ଅଭିଯୋଗ ଥିଲା ଏବଂ ଏବେ ପ୍ରମାଣ ମଧ୍ୟ ମିଳିଲା, ଯାହା ଏସ୍ପି ମଧ୍ୟ ନିଜେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଲେ। ଏବେ ଆକ୍ସନ କ'ଣ ନେବ ପୋଲିସ ପ୍ରକୃତରେ, କେମିତି କ'ଣ ଯେମିତି ଇଏ ହାରାସ ହେଉଛନ୍ତି ବର୍ତ୍ତମାନ ମହିଳାମାନେ ସ୍ଥାନୀୟ ଅଞ୍ଚଳର, ସେ ଗନ୍ ପଏଣ୍ଟରେ ହେଉ କିମ୍ବା ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଜଏନ୍ କରନ୍ତୁ, କିନ୍ତୁ ୟାକୁ କିଭଳି ରୋକାଯାଇପାରିବ, କ'ଣ ପଦକ୍ଷେପ ନେଲେ ହେବ?
ନିହାତି ଭାବରେ ଆପଣ ଦେଖିବେ, ଏକ ତ ହେଲା ରାଜ୍ୟ ମାନେ ସେ ଡେଭଲପମେଣ୍ଟ ୱାର୍କ ସେ ଅନୁପାତର ହେବା ଦରକାର ଏକ, ଏବଂ ଦ୍ୱିତୀୟ କଥା ହେଲା ଲୋକଙ୍କ ଭିତରେ ଆୱାରନେସ୍ ସେଭଳିଆ ହେବା ଦରକାର। ଏବଂ ଯେଉଁ ଉଦ୍ଦେଶ୍ୟ ରଖି ଲୋକଙ୍କୁ ତାଙ୍କୁ ଡାଇଭର୍ଟ କରାଯାଉଛି, ତାଙ୍କୁ ନକ୍ସଲ ସଂଗଠନରେ ସାମିଲ କରାଯାଉଛି, ସେ ପ୍ରକୃତ ଉଦ୍ଦେଶ୍ୟଟି କେମିତି ନେଇକି ସେଠି ଟର୍ଚର କରାଯାଉଛି, ହଇରାଣ କରାଯାଉଛି ଏବଂ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ତାଙ୍କୁ ଏଇଭଳି ଭାବରେ ଯେଉଁ ଘଟଣା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ତେଣୁ ଏଇଭଳି ଭାବରେ ଲୋକଙ୍କୁ ଯଦି ମାନେ ଲୋକଙ୍କୁ ଡେଭଲପମେଣ୍ଟ ୱାର୍କ ଏକରେ ପହଞ୍ଚିବ, ଯେଉଁଟାକି ରାଜ୍ୟ ସରକାର କରିବା ଦରକାର, ଯେଉଁଟାକି ବିଳମ୍ବ ହେଉଛି, କରାଯାଉନି, ଯାହାର ଫାଇଦା ମାଓ ଅର୍ଗାନାଇଜେସନ୍ ମାନେ ନେଉଛନ୍ତି। ଗରିବ ଏବଂ ଅପାଠୁଆ ଲୋକଙ୍କୁ ସେମାନେ ଏଇ ସଂଗଠନରେ ସାମିଲ କରୁଛନ୍ତି ଏବଂ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କୁ ଡରେଇ ଧମକେଇ ଭୟଭୀତ କରାଇ ତାଙ୍କ ସଂଗଠନରେ ସାମିଲ କରୁଛନ୍ତି ଏବଂ।